ଭଦ୍ରକ ଜିଲ୍ଲାର କଂଗ୍ରେସ ଦଳ ଦଳିତ ସେଲର ନୂତନ ସଭାପତିଙ୍କୁ ଶୁଭେଚ୍ଛା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଭଦ୍ରକ ଜିଲ୍ଲାର ଦଳିତ ସେଲର ଜିଲ୍ଲା ସଭାପତି ଭାବେ ଡାକ୍ତର ବିଦ୍ୟାଧର ଜେନାଙ୍କୁ ମନୋନୀତ କରାଯାଇଛି। ସେଥିପାଇଁ ଶ୍ରୀ ଜେନା ଏକ ପ୍ରେସମିଟ୍ ମାଧ୍ୟମରେ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କୁ ଓ ଭଦ୍ରକ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଆପଣ ପୂର୍ବରୁ ଧାମନଗରରେ ନେତା ହିସାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ। ବର୍ତ୍ତମାନ ଆପଣଙ୍କୁ ପିସିସି ଗୋଟେ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛି, ଯିଏକି ଜିଲ୍ଲାର ଦଳିତ ସେଲର ସଭାପତି ହିସାବରେ ଆପଣ ବର୍ତ୍ତମାନ ଯେଉଁ କଂଗ୍ରେସଟାକୁ କେତେ ସୁଦୃଢ଼ କରିବେ ଆଉ କେତେ ତାର କଂଗ୍ରେସଟାକୁ, କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରାଇବେ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ପିସିସି ସଭାପତି ଭକ୍ତ ବାବୁ, ଦଳିତ ଷ୍ଟେଟ୍ ଦଳିତ ସେଲ୍ର ସଭାପତି ମାନସ ବାବୁ, ମୋର ନେତା ଅନ୍ତ ବାବୁ ଏବଂ ମୋର ନେତା ନିରଞ୍ଜନ ବାବୁଙ୍କୁ। ସେମାନଙ୍କ ସହଯୋଗ ବିନା ମୁଁ ଦଳିତ ସେଲ୍ର ସଭାପତି ହେଇପାରିନଥାନ୍ତି। ଆଉ ବିଶେଷ କରି ଆମ ଜିଲ୍ଲାର ସଂଯୋଜକଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଶୋକ ବାବୁ ଯିଏ ଏମ୍ଏଲ୍ଏ, ତାଙ୍କ ସହଯୋଗରେ ଆଜି ମୁଁ ଏ ପଦରେ ଅବସ୍ଥାପିତ ହୋଇପାରିଛି। କିନ୍ତୁ ଦୃଢ଼ ନିଶ୍ଚିତ ମୁଁ ଯେ ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି କଂଗ୍ରେସର ଗୋଟେ ଇଏ ପରିସ୍ଥିତିରେ, ମୁଁ ତାକୁ ସୁଚାରୁ ରୂପେ ମୋ ଦାୟିତ୍ୱ ନିର୍ବାହ କରିବା ପାଇଁ ଚେଷ୍ଟା କରିବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ଭଦ୍ରକର ଦଳିତ ସେଲ୍ ବା ଦଳିତମାନଙ୍କର ଯେଉଁ ସଂଗଠନ ରହିଛି, ଦଳିତ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ କଂଗ୍ରେସକୁ ମଜବୁତ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରହିବ।
ଧାମନଗରରେ କଂଗ୍ରେସ ଧୀରେ ଧୀରେ ଯେମିତି ତାର ଭୋଟର ସଂଖ୍ୟା ହରେଇ ହରେଇ ବସୁଛି, ଆପଣ ଦଳିତମାନଙ୍କୁ କେତେ ଆପଣ କେତେ ତାଙ୍କୁ ଉତ୍ସାହ କରିପାରିବେ ଯେ କଂଗ୍ରେସ ସାମିଲ ହେବା ପାଇଁ?
ଆକ୍ଚୁଆଲି ଧାମନଗର ହେଉଛି, ଦେଖନ୍ତୁ, ମୁଁ ବହୁତ ଆଗରୁ ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ କହି ଆସିଛି ଯେ ଧାମନଗର ହେଉଛି ଗୋଟେ କଂଗ୍ରେସର ସିଟ୍ ଥିଲା। ବିଗତ ଦିନରେ କଂଗ୍ରେସର ଏଠୁ ଜଗନ୍ନାଥ ରାଉତ ଦୀର୍ଘ ଦିନ ଧରି ଶାସନ କରିଛନ୍ତି, ମନ୍ତ୍ରୀ ଥିଲେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଧାମନଗର କଂଗ୍ରେସ ଦୁର୍ବଳ ହେବା ପଛରେ ମୁଖ୍ୟତଃ ମୁଁ ଯାହା ଭାବୁଛି ଯେ ଆମର ବର୍ତ୍ତମାନ ଚାରିଥର ଇଲେକ୍ସନ୍, 20 ବର୍ଷ ଭିତରେ ପାଞ୍ଚଟି ଇଲେକ୍ସନ୍ ହେଇଛି। ପାଞ୍ଚଟି ଇଲେକ୍ସନ୍ ଲଗାତାର ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କୁ ଯେଉଁ ଯୁଦ୍ଧକ୍ଷେତ୍ରକୁ ଅଣାହେଉଛି, ମୁଁ ଭାବୁଛି ଏଇଟା ଗୋଟେ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯଦି ନିର୍ଦ୍ଦିଷ୍ଟ ଭାବରେ ଯେକୌଣସି କ୍ୟାଣ୍ଡିଡେଟ୍କୁ ଲଗାତାର ଭାବରେ ତାକୁ ଦୁଇ ତିନୋଟି ସୁଯୋଗ ଦିଆଯିବ, ସେଠି କଂଗ୍ରେସ ରିଭାଇଭ୍ କରିଯିବ, ଏଥିରେ ସନ୍ଦେହ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ଧାମନଗରରେ ଯେଉଁ ଦଳିତ ସେଲ୍ସ ତଥା ଯେଉଁ ମାଇନର କମ୍ୟୁନିଟି ରହିଲା, ମାଇନର କମ୍ୟୁନିଟିର କିଛି ଲୋକ ଅନ୍ୟ ଦଳକୁ ଆକୃଷ୍ଟ ହେଇକି ପଳାଉଛନ୍ତି, ସେମାନଙ୍କୁ କଂଗ୍ରେସ ଦଳକୁ ଆଣିବା ପାଇଁ କେତେ ଉଦ୍ୟମ କରିବେ?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗର ଉପରେ ମୋର ଫୋକସ୍ ଅଛି। ସେଠି ଦଳିତ ଲୋକ କୁହନ୍ତୁ, ମାଇନର କମ୍ୟୁନିଟି ଲୋକ କୁହନ୍ତୁ, ମୋତେ ସେମାନେ ଯଥେଷ୍ଟ ଶ୍ରଦ୍ଧା, ମୁଁ ସେମାନଙ୍କର ଶ୍ରଦ୍ଧାଭାଜିତ। ତେଣୁ ସେମାନେ ମୋର ଏଥିରେ ମଧ୍ୟ ଖୁସି ଅଛନ୍ତି, ଅନୁଭବ କରୁଛି ଖୁସି ଅଛନ୍ତି। ମୋ ନେତୃତ୍ୱରେ ସେମାନେ କଂଗ୍ରେସ ଦଳରେ ରହିବେ ଏବଂ ଧାମନଗର କଂଗ୍ରେସକୁ, କାରଣ ବର୍ତ୍ତମାନ ଧାମନଗରକୁ ଆମେ ଏଥିପାଇଁ ବିଶେଷ ଫୋକସ୍ କରିବୁ, କାରଣ ଧାମନଗରର କଂଗ୍ରେସ ମଜବୁତ ହେଲେ ଆମେ ଏଠି ଏମ୍ପି ସିଟ୍, ଏମ୍ପିରେ ଯିଏ ପ୍ରାର୍ଥୀ ହେବେ ତାଙ୍କୁ ଆମେ ଜୟଯୁକ୍ତ କରିବାର ସାହାଯ୍ୟ କରିପାରିବୁ। ବିନା ଧାମନଗରରେ ମୁଁ ଏ ଆପଣଙ୍କ ମାଧ୍ୟମରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ନଜରକୁ ଆଣିବାକୁ ଚାହୁଁଛି, ଧାମନଗରକୁ ଟିକେ ଗୁରୁତ୍ୱ ଦିଆଯାଉ। ଧାମନଗରର ସଂଗଠନ ଟିକେ ମଜବୁତ ହେଲେ ଏଠି ଆମର ପାଞ୍ଚଟି ଏମ୍ଏଲ୍ଏ ଏବଂ ଏମ୍ପି ସିଟ୍ ଆମେ ନିଶ୍ଚିତ ଭାବରେ ପାଇବୁ, ଏଥିରେ ସନ୍ଦେହ ନାହିଁ। ତାପରେ ଇଲେକ୍ସନ୍ ଆପଣ ସବୁବେଳେ ମନେ ରଖନ୍ତୁ, ଏ ହେଉଛି ଇଲେକ୍ସନ୍। ଇଲେକ୍ସନ୍ର କୌଣସି ଯେମିତି ନଈ ଯେତେବେଳେ ବନ୍ୟା ବାତ୍ୟା ଆସେ, ତାର କୌଣସି ଥଳକୂଳ ନଥାଏ। ଇଲେକ୍ସନ୍ରେ କେତେବେଳେ ଲୋକ କାହାକୁ ଗ୍ରହଣ, ଲୋକ ଜନତା ଜନାର୍ଦ୍ଦନ କେତେବେଳେ କାହାକୁ ଗ୍ରହଣ କରିବେ ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି। କାରଣ ସେମିତି ହେଇଥିଲେ ଦିଲ୍ଲୀରେ ଆପ୍ ସରକାର କରିନଥାନ୍ତା ଏବଂ ନୂଆ ବିଜେପି ମଧ୍ୟ ଏଥର ସରକାରକୁ ଆସିପାରିନଥାନ୍ତା। ତେଣୁ ଲୋକ ଯାହା ସ୍ଥିର କରିନେବେ, ଲୋକ ଜନତା ଜନାର୍ଦ୍ଦନ ସିଏ ଯାହା ସ୍ଥିର କରିବେ ସେୟା ହିଁ ଫଳପ୍ରସୂ ଇଏ ହେବ। ତେଣୁ ଏଥିରେ ସନ୍ଦେହ ନାହିଁ। ଧାମନଗର ଲୋକ ସବୁ ଜାଣିଗଲେଣି ଯେ ବର୍ତ୍ତମାନ ବିଗତ ଦିନରେ ବିଜେଡ଼ି ସରକାର ଦେଖିଥିଲେ, ଏବେ ବିଜେପି ସରକାର ଦେଖିଲେ, ଖାଲି କୁହାଳିଆ ସରକାର, ଗୋଟେ କିଛି କହିପାରୁନଥିବା ସରକାର, ଗୋଟେ ବେଶୀ କହୁଥିବା ସରକାର। ଏ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିଦେଲେନି। ସାଧାରଣ ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ। କଂଗ୍ରେସ କର୍ମୀ ଆମେମାନେ ସମସ୍ତଙ୍କୁ ଗୋଟେଇ ପାରିଲେ ହେଲା।